ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ବହୁତ ସୁନ୍ଦର ବିଷୟଟି ନେଇକି ଆପଣଙ୍କ ପାଖକୁ ଆସିଛି। ତ ଚାଲନ୍ତୁ ଜାଣିବା ବିଷୟଟି କ'ଣ ନା, ମଣିଷକୁ ସୃଷ୍ଟି କରିଛନ୍ତି ସ୍ୱୟଂ ଭଗବାନ, ଆଉ ଗାଡ଼ିକୁ ମଣିଷ ତିଆରି କରିଥାଏ ବା ଗାଡ଼ିର ଜନ୍ମଦାତା ହେଉଛନ୍ତି ମଣିଷ, ଆଉ ମଣିଷର ଜନ୍ମଦାତା ହେଉଛନ୍ତି ମା। ତ ଜନ୍ମ ଦିଅନ୍ତି, କିନ୍ତୁ ସୃଷ୍ଟିକର୍ତ୍ତା ଯିଏ, ସେ ସୃଷ୍ଟି କରିକି ଛାଡ଼ିଛନ୍ତି ନା। ତ କଥା ହେଉଛି, ଗାଡ଼ି ଆଉ ମଣିଷ କଥା ମୁଁ କାହିଁକି କହିଲି? ଗାଡ଼ି ଆଉ ମଣିଷ ଭିତରେ ଫରକ କିଛି ନାହିଁ। ଆଉ ଯେଉଁ ତିନିଟା କାମ ଗାଡ଼ିରେ ଆମେ କରୁ, ସେଇ ତିନୋଟି କାମ ଯଦି ଆମେ ନିଜ ଉପରେ କରିବା, ଆମେ ଆମ ଶରୀରକୁ ବର୍ଷ ବର୍ଷ ଧରିକି ସୁସ୍ଥ ଭାବରେ ରଖିବା ପାଇଁ ହେଲେ ଆମକୁ ଆମେ ଆମ ଗାଡ଼ିରେ ଯାହା କରିଥାଉ, ସେମ୍ କାମ ଆମ ନିଜ ଶରୀରରେ କରିବା ପାଇଁ ପଡ଼ିବ। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟା ସତ। ଗାଡ଼ିରେ ଆମେ କ'ଣ କାମ କରିଥାଉ? ପ୍ରଥମ କାମଟି ହେଲା, ଗାଡ଼ିରେ ଯଦି ସିଏ ପେଟ୍ରୋଲ ଚାଳିତ ହେଉ କିମ୍ବା ଡିଜେଲ ଚାଳିତ ଗାଡ଼ି ହେଉ, ତାହେଲେ ଠିକ୍ ଟାଇମ୍ରେ ଆମେ ତେଲ ପକାଇଥାଉ, ଅର୍ଥାତ୍ ସରିବା ପୂର୍ବରୁ ତେଲ ପକାଇଥାଉ। ସରିଗଲା ପରେ ହଇରାଣ ହେବା। ଦ୍ୱିତୀୟଟି ହେଉଛି, ଗାଡ଼ିରେ ଆମେ ଠିକ୍ ଟାଇମ୍ରେ ଏୟାର ଚେକ୍ କରିଥାଉ, ନହେଲେ ବି ହଇରାଣ ହେବା। ତୃତୀୟଟି ହେଉଛି, ଗାଡ଼ିକୁ ଠିକ୍ ଟାଇମ୍ରେ ସର୍ଭିସିଂ କରିଥାଉ ଆଉ ଗାଡ଼ିକୁ ଆମେ ଢାଙ୍କିକି ରଖିଥାଉ ଖରା ପାଇଁ, କାଳେ ଖରା ପଡ଼ିଗଲେ ଆମ ଗାଡ଼ିର କଲର୍ ଛାଡ଼ିଯିବ ଆଉ ଅପରିଷ୍କାର ଗାଡ଼ିରେ ବସିବା ପାଇଁ ବି ଇଚ୍ଛା ହୁଏନି। ଏ ତିନୋଟି କାମ ଆମେ ଗାଡ଼ି ସହିତ କରିଥାଉ। ସେମ୍ ତିନୋଟି କାମ ଆମେ ଆମ ନିଜ ଶରୀରରେ କରିବା ପାଇଁ ପଡ଼ିବ। ପ୍ରଥମ କାମଟି ହେଉଛି ନିୟମିତ ଆମେ ଏକ୍ସରସାଇଜ୍ କରିବା। ଦ୍ୱିତୀୟଟି ସନ୍ତୁଳିତ ଆହାର ବା ପୋଷଣଯୁକ୍ତ ଆହାର, ଯେଉଁଥିରେ କି ଭାଇଟାମିନ୍, ମିନେରାଲ, ପ୍ରୋବାୟୋଟିକ୍ ଇତ୍ୟାଦି ଥିବ, ନିୟମିତ ଆମେ ବ୍ୟବହାର କରିବା। ତୃତୀୟଟି ହେଉଛି ଆମ ନିଜର ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ବା ନିଜକୁ ଚିନ୍ତାମୁକ୍ତ ରଖିବା ପାଇଁ ହେଲେ ଆମକୁ।
ଶୋଇବା ଆବଶ୍ୟକ।
ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ମଣିଷକୁ ଆଉ ମଣିଷ ଶରୀରକୁ ସ୍ୱୟଂ ଭଗବାନ ସୃଷ୍ଟି କରିଛନ୍ତି ଆଉ ଗାଡ଼ିକୁ ମଣିଷ ସୃଷ୍ଟି କରିଛନ୍ତି। ଯଦି ଆମେ ମଣିଷ ସୃଷ୍ଟି କରିଥିବା ଗାଡ଼ିକୁ ଏତେ ଯତ୍ନ ନେଇପାରୁଛେ, ସତରେ କ'ଣ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏ ଆମ ଶରୀର କ'ଣ ଯତ୍ନ ନେଇପାରିବାନି? ନିହାତି ନେଇପାରିବା। ତ ଏଇ ତିନୋଟି କାମ ଆମେ ନିୟମିତ ଆମ ନିଜ ଶରୀର ଉପରେ ଯଦି ଆପ୍ଲାଏ କରିବା, ତାହେଲେ ଆମେ ସୁସ୍ଥ ରହିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ଆଉ ମନକୁ ଛୁଇଁଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଆଉ ମନକୁ ଛୁଇଁଥାଏ ଆଉ କିଛି ଶିକ୍ଷଣୀୟ ଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ତ ସବସ୍କ୍ରାଇବ୍ କରିନେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣ ପାଇବେ। ନମସ୍କାର, ଜୟ ଜଗନ୍ନାଥ।